କିଛି ଗୁରୁତ୍ବପୂର୍ଣ୍ଣ ଖବର ଉପରେ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଆସୁଛନ୍ତି ଓଡ଼ିଶା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ ବରିଷ୍ଠ ପୋଲିସ ଅଧିକାରୀ। ଭୁବନେଶ୍ୱରରେ ଦୁଇଟି ସ୍କୁଲ ପରିଦର୍ଶନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ହେବା ପରେ ପୁରୁଣା ସ୍ମୃତି ସାଉଁଟିବେ ଦ୍ରୌପଦୀ ମୁର୍ମୁ। ଛାତ୍ରୀ, ଶିକ୍ଷୟିତ୍ରୀ, କର୍ମଚାରୀ, ପୁରାତନ ଛାତ୍ରୀ ସମସ୍ତେ ଉତ୍ସାହିତ ହୋଇପଡ଼ିଛନ୍ତି। ରାଷ୍ଟ୍ରପତି ଯେହେତୁ 2 ଦିନ ଓଡ଼ିଶା ଗସ୍ତରେ ଆସିଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ ପୁରୀ ଯିବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଯେହେତୁ ଦେଖିବା କି ଭାରତର ପ୍ରଥମ ନାଗରିକ ଏବଂ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ, ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ଉଦ୍ଦୀପନା ଦେଖିବାକୁ ମିଳିଛି। କାହିଁକିନା ଓଡ଼ିଆ ଝିଅ ଭାବରେ ଯେତେବେଳେ ଓଡ଼ିଶା ମାଟିରେ ପାଦ ଦେବେ ଏବଂ ପ୍ରଥମ ଥର ରାଷ୍ଟ୍ରପତି ହେବା ପରେ ଇଏ ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ, ସେଥିପାଇଁ ଅତି ସୁନ୍ଦର ଭାବରେ ସଜାଯାଇଛି। ରାଜଧାନୀ କଥା କୁହନ୍ତୁ କି ପୁରୀରେ ବ୍ୟାପକ ଆୟୋଜନ କରାଯାଇଛି। ଯେହେତୁ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପୂର୍ବରୁ ସେ ଅନେକ ଥର ପୁରୀ ଯାଇଛନ୍ତି, କିନ୍ତୁ ଏଇଥର ପୁରୀ ଯିବା ହେଉଛି ସ୍ୱତନ୍ତ୍ର, କାହିଁକିନା ରାଷ୍ଟ୍ରପତି ହେବା ପରେ ଇଏ ହେଉଛି ପ୍ରଥମ ଗସ୍ତ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା ରହିବ। ତା ସହିତ ଯେଉଁମାନେ ରହିଛନ୍ତି କୌଳିକ ପଣ୍ଡା, ସିଏ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ତ ୟାରି ଭିତରେ ଆଜି ମହାପ୍ରସାଦ ଖାଇବେ ରାଷ୍ଟ୍ରପତି, ସେଥିପାଇଁ ସ୍ୱତନ୍ତ୍ର ଭାବରେ ପିତ୍ତଳ ବାସନ ମଧ୍ୟ ରହିଛି ଏବଂ ଆଜି ମହାପ୍ରସାଦ ଖାଇବେ, ସେଥିପାଇଁ ଦେଖିବା କି ତାଙ୍କ ମେନୁରେ ମଧ୍ୟ ବ୍ୟାପକ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ରାଷ୍ଟ୍ରପତି ଏବଂ କିଭଳି ଭାବେ ସେହି ସମୟରେ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଉପନିର୍ବାଚନକୁ ନେଇ ବଢ଼ିଲାଣି ନେତାଙ୍କ ହାର୍ଟବିଟ୍। ମାରାଥନ ବୈଠକ କରାଯାଉଛି, ତା ସାଙ୍ଗକୁ ପ୍ରସ୍ତୁତ ହେଉଛି ଷ୍ଟ୍ରାଟେଜି। ଧାମନଗର ଭଳି ମାହୋଲ ବନାଇବାକୁ ବିଜେପି ତାର ରଣନୀତି ମଧ୍ୟ କରୁଛି। ଅନ୍ୟପଟେ ସିଟ୍ ବଜାୟ ରଖିବାକୁ ବଳ ଲଗାଇଦେଲାଣି ବିଜେଡି। ଟିକେଟ୍ ରେସ୍ରେ ଏକାଧିକ ଆଶାୟୀ ଅଛନ୍ତି। ସତ୍ୟଭୂଷଣ ସାହୁଙ୍କୁ ରିପିଟ୍ କରିପାରେ କଂଗ୍ରେସ। ଏହାରି ଭିତରେ ବିଜେଡି ଏବଂ ବିଜେପି ତାର କାର୍ଡ କାହାକୁ ଦିଆଯାଉଛି ପ୍ରାର୍ଥୀ, ତାପରେ ମଧ୍ୟ ସମସ୍ତଙ୍କ ନଜର। ଯେତେବେଳେ ଦେଖିବା କି ଧାମନଗର ଉପନିର୍ବାଚନ ସରିଛି ଏବଂ ଏହାପରେ ରହିଛି ପଦ୍ମପୁର ଉପନିର୍ବାଚନ ଏବଂ ଏହାକୁ ନେଇକି ତିନି ଦଳ ଭିତରେ କସରତ ଆରମ୍ଭ ହୋଇଗଲାଣି। ବିଶେଷ କରିକି ଆପଣ ଦେଖନ୍ତୁ, ବିଜେପି ଏବଂ ବିଜେଡି ୟାରି ଭିତରେ କାହାକୁ ପ୍ରାର୍ଥୀ ଚୟନ କରାଯାଉଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଏବଂ ଏକାଧିକ ଆଶାୟୀ ରହିଛନ୍ତି ୟାରି ଭିତରେ। ଏବଂ ଉପନିର୍ବାଚନକୁ ନେଇ ନେତାଙ୍କ ଭିତରେ ମଧ୍ୟ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି। ନେତାଙ୍କ ଭିତରେ ହାର୍ଟବିଟ୍ ମଧ୍ୟ ବଢ଼ିଲାଣି। ମାରାଥନ ବୈଠକ କରାଯାଉଛି ଏବଂ ସମସ୍ତେ ନିଜ ନିଜର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ତ ଧାମନଗରରେ ଯେଉଁ ପ୍ରକାର ମାହୋଲ ଥିଲା, ସେ ପ୍ରକାର ଷ୍ଟ୍ରାଟେଜି ବା ସେଇ ପ୍ରକାର ରଣନୀତି, ସେଇ ପ୍ରକାର ମାହୋଲ ବନାଇବାକୁ ଭାରତ ଜନତା ପାର୍ଟି ଗୋଟେ ପଟେ ପ୍ରୟାସ କରୁଥିବା ବେଳେ ଅନ୍ୟପଟେ ବିଜେଡି ଯଦି ଦେଖିବା କି ନିଜର ସିଟ୍ ବଜାୟ ରଖିବାକୁ ମଧ୍ୟ ବଳ ଲଗାଇଲାଣି। ବରିଷ୍ଠ ନେତାଙ୍କୁ ଏଥର ଦେଖିବା କି ବିଜେଡି ଦାୟିତ୍ୱ ଦେଇଛି ଏବଂ ଟିକେଟ୍ ରେସ୍ରେ ଏକାଧିକ ଆଶାୟୀ ଅଛନ୍ତି। କାହାକୁ ଟିକେଟ୍ ମିଳୁଛି, ତାପରେ ସମସ୍ତଙ୍କ ନଜର। ଭାରତ ଜନତା ପାର୍ଟିରୁ ଆମେ ଦେଖିଥିଲୁ 2014ରେ ଏହାରି ଭିତରେ ପ୍ରଦୀପ ପୁରୋହିତ ଜିତିଥିଲେ ଏବଂ ଭୋଟ ମାର୍ଜିନ୍ ଯଦି ଆମେ ଆଲୋଚନା କରିବା, ଭୋଟ ମାର୍ଜିନ୍ 5000 ପାଖାପାଖି ରହେ। ତ ୟାରି ଭିତରେ କାହାକୁ ଟିକେଟ୍ ଦିଆଯାଉଛି, ବିଜେପି ଦେଉଛି ଏବଂ ବିଜେଡି କାହାକୁ ଟିକେଟ୍ ଦେଉଛି, ତା ଉପରେ ସମସ୍ତଙ୍କ ନଜର। ତା ସହିତ ଆଉ ଏକ ବଡ଼ ଖବର ଯେଭଳି ଭାବରେ ରହିଛି ଆଜିର ମ୍ୟାଚ୍ ଉପରେ, ଆଜି ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ଆଡିଲେଡ୍ରେ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଏ ମ୍ୟାଚ୍ କାଣ୍ଟେ କି ଟକ୍କର ହେବା ନିଶ୍ଚିତ, କାହିଁକିନା ଇଏ ଟି20 ବିଶ୍ୱକପ୍ରେ ଇଂଲଣ୍ଡ ଠାରୁ ଭାରତର ପଲ୍ଲା ଭାରି। ଆଉ ପୂର୍ବରୁ ଆମେ ଯଦି ଦେଖିବା କି କେତେ ମ୍ୟାଚ୍ ହୋଇଛି, ତ ୟା ଭିତରେ ଭାରତର ପଲ୍ଲା ଭାରି ରହିଛି। ଉଭୟ ଖେଳିଛନ୍ତି ତିନୋଟି ମ୍ୟାଚ୍, ଭାରତ ଦୁଇଟିରେ ଜିତିଛି ଏବଂ ଇଂଲଣ୍ଡ ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇଛି। ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲରେ ପାକିସ୍ତାନ। ଭାରତ ଫାଇନାଲ ଗଲେ 2007ର ପୁନରାବୃତ୍ତି ହେବ ଏବଂ 2007ରେ ଯେଭଳି ଭାବରେ ଯେଉଁ ଦେଖିବାକୁ ମିଳିଥିଲା, ଯେଉଁ ଖେଳ ଦେଖିବାକୁ ମିଳିଥିଲା, ତ ଏଥର ପୁନରାବୃତ୍ତି ହେବ ବୋଲି ଯେଉଁମାନେ କ୍ରିକେଟ ସମୀକ୍ଷକ ରହିଛନ୍ତି ସେମାନେ ମଧ୍ୟ ମତ ରଖୁଛନ୍ତି। ତ ଏହାରି ଭିତରେ ଆଜିର ମ୍ୟାଚ୍ ମଧ୍ୟ ଗୋଟେ ହାଇ ଭୋଲ୍ଟେଜ ଟକ୍କର ଦେଖିବାକୁ ମିଳିବ। ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି, କାହିଁକିନା ଗୋଟେ ପଟେ ଇଂଲଣ୍ଡ ଏବଂ ଗୋଟେ ପଟେ ଭାରତୀୟ ଟିମ୍ ରହିଛନ୍ତି। ଭାରତୀୟ ଖେଳାଳି ଯେଭଳି ଭାବରେ ଯେଉଁ ଦମଦାର ଫର୍ମରେ ରହିଛନ୍ତି ଏବଂ ବିଶେଷ କରିକି ଆପଣ ଯେଉଁ ବ୍ୟାଟ୍ ରନ୍ ମେସିନ୍ ଯେମିତି ରହିଛନ୍ତି ଆମର ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର, ତାଙ୍କ ବ୍ୟାଟ୍ରୁ ଅଧିକ ସ୍କୋର ହେବ ବୋଲି ସମସ୍ତେ ମଧ୍ୟ ଆଶା ରଖିଛନ୍ତି। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ମଧ୍ୟ ନଜର ରହିବ ଏବଂ ୟାରି ଭିତରେ ଆଜି କ୍ୟାପ୍ଟେନ୍ କିଭଳି ଭାବରେ ରନ୍ ମେସିନ୍ରୁ ତାଙ୍କ ରନ୍ ଆସୁଛି, ତାପରେ ମଧ୍ୟ ନଜର ରହିବ। ତା ସହିତ ପାଣିପାଗ ଖବର ଉପରେ ଯଦି ଆମେ ନଜର ପକାଇ ନେବା, ଏଣିକି ରାଜ୍ୟରେ ଶୀତ ବଢ଼ିବ। 12 ତାରିଖରୁ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ। ବର୍ତ୍ତମାନ ମେଘମୁକ୍ତ ଆକାଶ ସହିତ ପୂର୍ବ ବାୟୁ ଚଳନ କମିଛି, ଫଳରେ ତାପମାତ୍ରା ହ୍ରାସ ପାଇବା ସହିତ ଶୀତ ଆସିବ। ଲଘୁଚାପ କ୍ଷେତ୍ରର ପ୍ରଭାବ ଓଡ଼ିଶାରେ ପଡ଼ିବନି। ତ ଓଡ଼ିଶାରେ ଦେଖିବା କି ତାପମାତ୍ରା ଧୀରେ ଧୀରେ କମିବ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଆସୁଛି। ଏବଂ ଏହା ଭିତରେ ବହୁତ ଦେଖିବା କି ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଓଡ଼ିଶାରେ ବର୍ତ୍ତମାନ ସମୟରେ ଶୀତ ଅନୁଭୂତ ହେବ, ରାଜ୍ୟରେ ଶୀତ ବଢ଼ିବ। ଇଏ 12 ତାରିଖରୁ ରାତିର ତାପମାତ୍ରା ପାଖାପାଖି 3 ଡିଗ୍ରୀ ହ୍ରାସ ପାଇବ। ବର୍ତ୍ତମାନ ଯେହେତୁ ମେଘମୁକ୍ତ ଆକାଶ ସହିତ ପୂର୍ବାବାୟୁ ଚଳନ କମିଛି, ଫଳରେ ତାପମାତ୍ରା ହ୍ରାସ ପାଇବ ଏବଂ ଶୀତ ଆସିବ। ଲଘୁଚାପ କ୍ଷେତ୍ରର ପ୍ରଭାବ ଓଡ଼ିଶାରେ ପଡ଼ିବନି।